ବାଧ୍ୟ ଫରକ ହେବା ଆଜ୍ଞା। ଆର୍ ଜଗା ଉପରେ ବି ଫରକ ଅଛି।
2-4 ଦିନ
ଆମେ ଯଦି 150 ଦିନିଆ ଗୋଟେ ଧାନଟେ ଆଜ୍ଞା।
କିଛି ପ୍ରୋବ୍ଲେମ ନାହିଁ।
ଫଟୋ କାହିଁ ଘିଚୁଛ ଆମରଟା ଦଲାଲ ପାର୍ଟି।
ପହ୍ଲା ବି ପହ୍ଲା ଆମେ ପକଉନ୍ ଲେଟ୍ ହେଇଛି ପହ୍ଲା।
ଦିନେ ଦିନରେ ଫରକ ଆସବା ଆଜ୍ଞା।
ବିହନ କାହିଁ ହଉଛି ଟାଟ୍ ଦିଅ କହୁଛନ୍ତି। 16 ଚିପ୍ଟି ଆଇନେ 16 ଚିପ୍ଟି ଅନେବ।
କାଣା? ପହ୍ଲା ବି ପଜ ହେଇଥିଲା ବୋ, ଆମେ ପକେଇଛୁ ନା ଆକିଲା ସେଟା ପହ୍ଲା ବି ପଜ ହେଇଛି।
ତାଲା ଦେବା ତମେ ଚାଲିଯାଅ ବାହାର। ପଲଉ ଲୋକ ପଲଉ ବୁଝ।
ଖାଲି 16 ଲୋକ ଗନି ଗନି ଖ।
ଦଶ ଦେଲୁ ନା? ହଁ, ପାଇବୁ। ଦଶ ଦେଲେ ହିଁ ତମେ।
ମୁଇଁ ତମକୁ କାଣା, ନାଇଁ, ମୁଇଁ ତମକୁ ଏକ୍ଜାମ୍ପଲ କାଣା ଦଉଛେ? ନାଇଁ, ବୋଲେ ମତେ ତୁମେ କହନ ଯେ ଚାଷ ହେଇଛେ ସେଟା।
8 ଦିନର ପଛେ ହେଲେ 8 ଦିନର ପଳେଇଗଲା ନାଇଁ।
8 ଦିନର 8 ଦିନ ପଛେ।
8 ଦିନ ପଛେ।
ଯଦି ରୁଆ ହେଇଛି ସେଟା
8 ଦିନ ପଛେ ଏନ୍ତା କିଛି ନାଇଁ ନ।
ତୁମର ଚାଷୀ ମାନେ ଘିଚା ଟଣା ହଉଛ ତୁମର ତାକର ତାକର ଲଢୁଛନ୍ ଯେ। ସେ ଆଜ୍ଞାଙ୍କର ସାଙ୍ଗେ ଲାଗଲେ କେନ୍?
ଯମୁନା ଧାନ ପାରବା ହେଟା କେ? ଯମୁନା କାଣା ବୋଲିଛ, ଥଣ୍ଡା ଆନ ଟ୍ରାଏଲ କର୍ମା। ମୁଇଁ ବି ଡାଲୁଆକେ ବିହନ କର୍ମି ବୋଲି ଆନିଦେଲି, ଦେଖିଲି ବଡ଼ ଧାନ।
511 ପଡ଼ିଛି ରେ।
ପୁରା ପଛେ ଜଗେଇ କେନ୍ ଆଜ୍ଞା ଯେ କହିନେ ପାରେ, ତାକୁ ଫୋନ କରି ଶୁଭ୍ର ରେଟାନୁ, ଆର୍ ଧାନ ତା ଶୁଭ୍ର ରେନୁ ଆନୁ ପଇସା।
ଯେନ୍ କିସମେ ହେବାର କଥା।
ଖାଲି ତାପରେ ଦେଖୁଛି, ସବୁବେଳେ ଦେଖୁଛି, ପଚରେଇ ଦିଅ ତାହାକେ।
ବହୁତ ଜୋର ଯମୁନା ନାଇଁ ପକଡ଼ ଦିଟା।
ଗୋଟେ ପ୍ୟାକେଟ ଖାଲି।
ଯଦି ଆୟ ଜିତିଲା ବୋଲେ
ସେଟା ଲାଲ ହେଇକରି ନେଇଯିବୁ ଯେ, ପାତଲା।
ଆୟ ଜିତିଲା କେନ?